ବୁଲେଟିନ୍ ଆରମ୍ଭ କରିବା ସେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧର ସବୁଠାରୁ ବଡ଼ ଖବରରୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣା। ସମ୍ପୂର୍ଣ୍ଣ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ଇରାନ ଯୁଦ୍ଧ ନେଇ ବଡ଼ ଘୋଷଣା ହୋଇଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଅସ୍ତ୍ରବିରତି ଆରମ୍ଭ ହେବ। ଟ୍ରମ୍ପ 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଯୁଦ୍ଧ ଶେଷ ହେବ ବୋଲି କହିଛନ୍ତି। ଅସ୍ତ୍ରବିରତି ନେଇ ଉଭୟ ଦେଶ ମଧ୍ୟରେ ସହମତି ଥିବା କହିଛନ୍ତି ଟ୍ରମ୍ପ। ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ଭିତରେ ଘନ ଘନ ମିସାଇଲ ବର୍ଷା ହେଉଥିଲା, ପ୍ରଥମେ ଇରାନ ଉପରେ ଆମେରିକାର ଆଟାକ୍, ତାପରେ କାଉଣ୍ଟର ଆଟାକ୍ରେ ଯେଉଁଭଳି ଭାବରେ ଆମେରିକୀୟ ଏୟାରବେସ୍ ଏବଂ ଇସ୍ରାଏଲ ଉପରେ ଆଟାକ୍ କରିଥିଲା ଇରାନ, ସେ ଭିତରେ ଏହି ବଡ଼ ଖବର ଆସି ପହଞ୍ଚୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣା। ସମ୍ପୂର୍ଣ୍ଣ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଟ୍ରମ୍ପ। ଇସ୍ରାଏଲ ଇରାନ ଯୁଦ୍ଧ ନେଇ ବଡ଼ ଘୋଷଣା ହୋଇଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଅସ୍ତ୍ରବିରତି ଆରମ୍ଭ ହେବ। ଟ୍ରମ୍ପ ଏ ବିଷୟରେ କହିଛନ୍ତି, 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଯୁଦ୍ଧ ଶେଷ ହେବ। ଅସ୍ତ୍ରବିରତି ନେଇ ଉଭୟ ଦେଶ ମଧ୍ୟରେ ସହମତି ଥିବା କହିଛନ୍ତି ଟ୍ରମ୍ପ। ସେପଟେ ଅସ୍ତ୍ରବିରତିକୁ ଇରାନର ଅସ୍ୱୀକାର। ଇରାନ ବିଦେଶ ମନ୍ତ୍ରୀଙ୍କ ଘୋଷଣା, ଅସ୍ତ୍ରବିରତି ନେଇ ସେମିତି କୌଣସି ସହମତି ହୋଇନାହିଁ। ଇସ୍ରାଏଲ ଆଗ ଯୁଦ୍ଧ ବନ୍ଦ କଲେ ଆମେ ବନ୍ଦ କରିବୁ। ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ। ତ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ବାର ବାର ଯୁଦ୍ଧ ଭିତରେ ଅସ୍ତ୍ରବିରତି ଘୋଷଣା କରିବାର ଗୋଟେ ଅଭ୍ୟାସ ହୋଇଗଲାଣି ଡୋନାଲ୍ଡ ଟ୍ରମ୍ପଙ୍କର। ଆମେ କହିପାରିବା, ଯେଉଁଭଳି ଭାବରେ ସେ ଅସ୍ତ୍ରବିରତି ଘୋଷଣା କରୁଛନ୍ତି, ସେପଟେ କିନ୍ତୁ ଅସ୍ତ୍ରବିରତିକୁ ଇରାନର ଅସ୍ୱୀକାର। ଇରାନ ବିଦେଶ ମନ୍ତ୍ରୀ ଘୋଷଣା, ଅସ୍ତ୍ରବିରତି ନେଇ ସେମିତି କୌଣସି ସହମତି ହୋଇନାହିଁ। ଇସ୍ରାଏଲ ଆଗ ଯୁଦ୍ଧ ବନ୍ଦ କଲେ ଆମେ ବନ୍ଦ କରିବୁ ବୋଲି କୁହାଯାଇଛି। ପୂର୍ବରୁ କତାରରେ ଆମେରିକା ଏୟାରବେସ୍ ଉପରେ ଇରାନ ହମଲା କରିଥିଲା। ଦୋହାରେ ଥିବା ଏୟାରବେସ୍ ଉପରେ ବଡ଼ ଆକ୍ରମଣ କରିଥିଲା। ଛଅଟି ଆମେରିକୀୟ ଏୟାରବେସ୍କୁ ଟାର୍ଗେଟ ମଧ୍ୟ କରିଥିବା ସୂଚନା ମିଳୁଛି। ସାମରିକ ଭାବେ ଏୟାର ସ୍ପେସ୍ ବନ୍ଦ କରିଛି କତାର। ଇରାକ, କୁଏତ, ବାହାରିନରେ ବି ଆଟାକ୍ ହୋଇଥିବା ସୂଚନା। ଦିନକ ପୂର୍ବରୁ ଇରାନରେ ମଧ୍ୟ ହମଲା କରିଥିଲା ଆମେରିକା। ତାର ପ୍ରତି ଜବାବରେ ଇରାନ, ଆମେ କହିବା, କଡ଼ା ଜବାବ ଦେଇଛି। ବି-2 ବମ୍ବର୍ସ ଦ୍ୱାରା ଆକ୍ରମଣ କରିଥିଲା ଆମେରିକା। ତାର ଜବାବରେ ଆମେ କହିବା, ପୂର୍ବରୁ କତାର ଆମେରିକୀୟ ଏୟାରବେସ୍ ଉପରେ ଇରାନ ହମଲା କରିଥିଲା। ଦୋହାରେ ଥିବା ଏୟାରବେସ୍ ଉପରେ ବଡ଼ ଆକ୍ରମଣ ହୋଇଥିଲା। ଛଅଟି ଆମେରିକୀୟ ଏୟାରବେସ୍କୁ ଟାର୍ଗେଟ କରିଥିବା ସୂଚନା। ସାମରିକ ଭାବେ ଏୟାର ସ୍ପେସ୍ ବନ୍ଦ କରିଥିଲା କତାର। କେବଳ କତାର ନୁହେଁ, ଇରାକ, କୁଏତ ଏବଂ ବାହାରିନରେ ବି ଆଟାକ୍ କରିଥିବା ସୂଚନା। ଦିନକ ପୂର୍ବରୁ ଇରାନରେ ହମଲା କରିଥିଲା ଆମେରିକା। ବି-2 ବମ୍ବର୍ସ ଦ୍ୱାରା ବା ଆମେ କହିବା ବଙ୍କର ବଷ୍ଟର ଦ୍ୱାରା ଆକ୍ରମଣ କରିଥିଲା ଆମେରିକା। ନିଶ୍ଚିତ ଭାବରେ ଆମେ କହିପାରିବା, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭିତରେ ନୂଆ ଟ୍ୱିଷ୍ଟ ଆସି ସାମ୍ନାକୁ ପହଞ୍ଚୁଛି। ଯେଉଁଭଳି ଭାବରେ ପ୍ରଥମେ ଆମେରିକା ଇରାନର ସେ ପରମାଣୁ ପରୀକ୍ଷଣ କେନ୍ଦ୍ର ଉପରେ ଆଟାକ୍ କରିବା, ତିନି ତିନୋଟି ପରମାଣୁ କେନ୍ଦ୍ର ଉପରେ, ତାପରେ ତାର।